ନମସ୍କାର, ଜୟ ଜଗନ୍ନାଥ। ସେ ଖାଲି ଦାରୁ ଦିଅଁ ନୁହନ୍ତି, ସେ ଭକ୍ତର ଭାବନା, ଆବେଗ ଏବଂ ଅତି ଆପଣାର ବନ୍ଧୁ ଭଳି। ତାଙ୍କ ବିଶାଳ ଚକାନୟନରେ ସାରା ସଂସାର ଆଉ ତାଙ୍କ ହସରେ ଲୁଚିଛି ଅସୀମ କରୁଣା। କାଳିଆ ସହିତ ଜଣେ ଭକ୍ତର ଭାବକୁ ନେଇ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ପଲକ ପଡ଼ୁନଥିବା ଯାହାର ବିଶାଳ ଆଖିରେ ବିଶ୍ୱ ସମାହିତ ହୁଏ, ଯାହାର ନାଲି ଅଧରରୁ କେବଳ ଖିଲି ଖିଲି ହସ ଝରୁଥାଏ, କାନ ନଥାଇ ବି ଭକ୍ତର ଦୁଃଖ ଭଲସେ ଶୁଣିପାରେ ସେ। ତା ହାତ ଗୋଡ଼ ନାହିଁ ବୋଲି ସେ ଅଧାଗଢ଼ା, କିନ୍ତୁ ଗୁହାରି କଲେ ସବୁ ଜଟିଳ ସମସ୍ୟାରୁ ମୁକୁଳାଇବା ପାଇଁ କେମିତି ଦୌଡ଼ି ଆସେ। ଛୁଆଁ ଅଛୁଆଁ ଭେଦଭାବ କିଛି ବି ଦେଖେନି, ସାରା ଜଗତ ପାଇଁ ସେ ଶାନ୍ତ ବୋଲାଏ। କାଳିଆରେ, ତୁ ଏମିତି ଏକ କଷ୍ଟସାଧ୍ୟ ଅଙ୍କ ଯାହାକୁ କେବେ କେହି କଷିପାରିନି। ତୁ ମୋ ଜୀବନର ଜ୍ୟାମିତି ଭଳି। ତୋତେ ଯେତେ ବୁଝିବାକୁ ଚେଷ୍ଟା କରୁଛି, ତୋ ସହିତ ସେତେ ନୂଆ ସମ୍ପର୍କର ସୂତ୍ର ଯୋଡ଼ି ହୋଇଯାଉଛି ରେ ଜଗା। ତୋର ସେ ଚକା ଚକା ଆଖିରେ ତୁ ଚାରିଆଡ଼େ ଚାହୁଁଥାଉ, ଆଉ ମୁଁ ଯୁଆଡ଼େ ଯେମିତି ଦେଖିଲେ ଲାଗେ ତୁ ଖାଲି ମୋତେ ହିଁ ଚାହିଁଛୁ। ଏମିତି କେମିତିରେ କାଳିଆ? ଓ, ତୁ ତ ସେଇଥିପାଇଁ ଚକା ନୟନ ନା? ତୋ ପାଖରେ ଅଳି ଅର୍ଦ୍ଦଳି କରିବାକୁ କିଛି ବି ପଡ଼େନି। ତୁ ଭକ୍ତର ଭାବନାକୁ ବୁଝିଯାଉ। ହଁ, ବେଶ ଭଲ ଭାବେ ବୁଝିଯାଉ। ସେଇଥିପାଇଁ କିଏ ତୋତେ ଭାବ ବିନୋଦିଆ କୁହେ ତ ଆଉ କିଏ ପ୍ରେମରେ କଳା କଳେବର କହ୍ନେଇ ଡାକେ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ପତିତ ପାବନ ବିନା ତୋର। ଘୋଷଯାତ୍ରାରେ ଘର ଘର ନାଦ କରି ଗଡ଼ୁଥିବା ତୋ ରଥକୁ ଛୁଇଁଦେଲେ ଜୀବନ ଧନ୍ୟ ହୋଇଯାଏ ବୋଲି ସାତ ଦରିଆ ପାରି ହୋଇ ଫି ବରଷ ଧାଇଁ ଆସେ ମୁଁ। ତୋର ସେଇ ଚୋରା ଚାହାଣୀରେ ମୋର ଚିତ୍ତ ଚୋରି କରିନେଉଛୁ ରେ କାଳିଆ। ଏମିତି କେମିତି କିମା କରୁଛୁ କହିଲୁ? ମୁଁ ତୋ ପାଇଁ ଦାସିଆ ବାଉରି କି ସୁଦାମା ନ ହୋଇପାରେ, ହେଲେ ଜାଣିଛୁ ନା, ବିଶ୍ୱର ଏ ବଡ଼ଦାଣ୍ଡରେ ବର୍ଷକୁ ଥରେ ଗଡ଼ୁଥିବା ତୋ ରଥକୁ ଛୁଇଁ ତୋ ମୋ ଭିତରେ ଥିବା ଦୂରତାକୁ କମାଇ ଦେବାକୁ ଚାହେଁ ରେ ମୁଁ। ହଁ, ତୁ ମୋତେ କୋଳେଇ ନେବୁ ମୁଁ ଜାଣିଛି, କାରଣ ତୋ ଅଧରରେ ଟିକେ ହସ ଦେଖିବାକୁ ମୋତେ କୌଣସି ଧର୍ମର ଆଧାର କାର୍ଡ ଦରକାର ନାହିଁ କିମ୍ବା କୌଣସି ଜାତିର ପରିଚୟ ପତ୍ର ବି ଲୋଡ଼ା ନାହିଁ। ତୁ ରତ୍ନବେଦୀରୁ ତୋ ମାନବୀୟ ଲୀଳାଖେଳା କରିବାକୁ ଆସିଛୁ। ବର୍ଷକ ଯାକ ଶ୍ରୀମନ୍ଦିରରେ ବସି ସବୁକିଛି ଦେଖୁ, ସବୁକିଛି ଶୁଣୁ। ଏବେ ତୋର ଛୁଟିର ସମୟ। ମାଉସୀ ମା ଘର ବୁଲିବା ବାହାନାରେ ସତ କହିବୁ, ତୁ ମୋ ପାଇଁ ଆସିଛୁ ନା? ମୁଁ ଜାଣିଛି ମୋତେ ତୁ ମିଛ କହିପାରିବୁନି, କେବେ ବି ନିରାଶ କରିବୁନି। ତତେ ଏତିକି ଗୁହାରି କରୁଛି କାଳିଆ, ତୋର ସେ ବିଶାଳ ବାହୁରେ ମୋତେ ଟିକେ ଚାପୁଡ଼ି ଧରିବୁ। ରଥ ଉପରେ ତୁ, ରଥ ପାଖେ ମୁଁ। ଜଗାରେ, ତୋର ଏ 9 ଦିନର ଯାତ୍ରା ମୋ ଜୀବନର ବହୁ ଅପେକ୍ଷା ଏବଂ ଆବେଗର ଯାତ୍ରା ଭଳି। ତୋର ସେ ଅସୀମ ମେରୁ ଭିତରେ ମୋତେ ସମାହିତ କରିନେବୁ କାଳିଆ, ସମାହିତ କରିନେବୁ।